ହକି ବିଶ୍ୱକପ୍ ନେଇ ସାରା ରାଜ୍ୟ ବେଶ ଉତ୍ସାହିତ। ରାଜଧାନୀର ରାଜରାସ୍ତା ସୁସଜ୍ଜିତ। ସ୍କୁଲଠାରୁ ଆରମ୍ଭ କରି କଲେଜ ଯାଏଁ ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ତରଫରୁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଏହି ୱାକାଥନଟି କଲେଜ କ୍ୟାମ୍ପସରୁ ପଟିଆସ୍ଥିତ ମୋ ବସ୍ ଡିପୋ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ କଲେଜର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ୱାର୍ଲଡ କପ୍କୁ ଅଧିକ ଲୋକାଦୃତ କରିବା ଏହାର ଉଦ୍ଦେଶ୍ୟ ବୋଲି କଲେଜ ପକ୍ଷରୁ କୁହାଯାଇଥିଲା। ହକି ବିଶ୍ୱକପ୍ ନେଇ ସାରା ରାଜ୍ୟ ବେଶ ଉତ୍ସାହିତ। ରାଜଧାନୀର ରାଜରାସ୍ତା ସୁସଜ୍ଜିତ। ସ୍କୁଲଠାରୁ ଆରମ୍ଭ କରି କଲେଜ ଯାଏଁ ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ତରଫରୁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଏହି ୱାକାଥନଟି କଲେଜ କ୍ୟାମ୍ପସରୁ ପଟିଆସ୍ଥିତ ମୋ ବସ୍ ଡିପୋ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ କଲେଜର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ୱାର୍ଲଡ କପ୍କୁ ଅଧିକ ଲୋକାଦୃତ କରିବା ଏହାର ଉଦ୍ଦେଶ୍ୟ ବୋଲି କଲେଜ ପକ୍ଷରୁ କୁହାଯାଇଥିଲା।